ଦେଲେ।
ସୁଭାଷ ଚନ୍ଦ୍ର ବେହେରା, କୁରାଙ୍ଗ ପ୍ରଧାନ, କୁରୁଣ୍ଟି କୋଟାପନ୍ନା ଗ୍ରାମର।
କ'ଣ ହେଇଛି ଆପଣଙ୍କର ଆଜି ଟିକେ କହିଲେ?
ଆମର ବିଷୟବସ୍ତୁ ହେଉଛି ସରକାରୀ ଜମି ଉପରେ ଜୋର ଜବରଦସ୍ତ ଜନୈକ ବିଲ୍ଡର ରାସ୍ତା ନେବା ସମ୍ବନ୍ଧୀୟ। ଆମେ 2020 ମସିହାରୁ ଜଳସେଚିତ ଜମିକୁ କନଭର୍ସନ୍ ନ କରିବା ପାଇଁ ସରକାରଙ୍କୁ ଜଣାଇଥିଲୁ। ସରକାର ଜଣାଇବା ଦ୍ୱାରା ତା'ର ପେପରରେ ମଧ୍ୟ, ସମାଜ ପେପରରେ ପ୍ରକାଶିତ ହୋଇଥିଲା। ତାପରେ ମଧ୍ୟ ଅଜର ଜବରଦସ୍ତ ସେମାନେ କନଭର୍ସନ୍ କଲେ। କରିବା ପରେ ରାସ୍ତା ଜୋର ଜବରଦସ୍ତ ଗାଁ ବାଲାଙ୍କୁ ଉପେକ୍ଷା କରି ସେମାନେ ଗୁଣ୍ଡା ଗର୍ଦାରି କରିକି ଆସିକି ଏଠି ରାସ୍ତା ନିର୍ମାଣ କରୁଛନ୍ତି।
ଏବେ ଆପଣଙ୍କ ଦାବି କ'ଣ?
ଆମର ଦାବି ଏଠି ବନ୍ଦ ହେବା ଦରକାର, ସରକାରୀ ଗୋଚର ଜମିରେ ରାସ୍ତା ବନ୍ଦ ହେବା ଦରକାର। ନହେଲେ ଆମେ ଏଇଭଳି ଧାରଣାରେ ରାଜରାସ୍ତାରେ ବସିବୁ।
ଆଜି ଆପଣ କେଉଁ ରାସ୍ତାକୁ ବନ୍ଦ କରିଛନ୍ତି?
ଆମେ ଆମ ଗ୍ରାମ୍ୟ ରାସ୍ତାକୁ ବନ୍ଦ କରିଛୁ, ଯେହେତୁ ସେଠି ବିଲ୍ଡର 5 ଏକର ଜମିରେ ଘର ପ୍ଲଟିଂ କରି ବିକ୍ରି କରିବା ପାଇଁ କମର୍ସିଆଲ ଉଦ୍ଦେଶ୍ୟରେ କରୁଛନ୍ତି। ତେଣୁ ଆମ ଗାଁର ନ୍ୟାରୋ ରାସ୍ତା ଯିବା ଦ୍ୱାରା ଗାଈ ଗୋରୁ ମଣିଷ ପ୍ରତି ହାନି ଘଟିବ। ଏ କଥା ବାରମ୍ବାର ସରକାରଙ୍କୁ ଅବଗତ କରାଇବା ସତ୍ତ୍ୱେ ମଧ୍ୟ ସେମାନେ ଜୋର ଜବରଦସ୍ତ ଗୁଣ୍ଡା ଗର୍ଦାରି କରି ଆସିକି ରାସ୍ତା ନିର୍ମାଣ କରିବାକୁ ଉଦ୍ୟମ କରୁଛନ୍ତି।
ପରିଚୟ ଦେଲେ।
ମୁଁ ବସନ୍ତ କୁମାର ବେହେରା, କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ ବ୍ରାହ୍ମଣଝୋଲର ଅଧିବାସୀ ଅଟେ।
କ'ଣ ହେଇଛି ଆଜି, ଆପଣ ଏଠି କାହିଁ ବସିଛନ୍ତି, କ'ଣ ଘଟଣା କ'ଣ?
କୁରୁଣ୍ଟି ଗ୍ରାମରେ ତାକୁ ଲାଗିଥିବା କୋଠାପାଟଣା ଗ୍ରାମକୁ ବିଲ୍ଡର ମାନେ ପୁରା ସମ୍ପୂର୍ଣ୍ଣ କବ୍ଜା କରି ରହିଛନ୍ତି। ସେ ବିଲ୍ଡର ମାନେ ମନମୁଖୀ କାର୍ଯ୍ୟ କରି ଗ୍ରାମ ରାସ୍ତାକୁ ଗୋଚର ଭୂମିହୀନ ପାଇଁ ସଂରକ୍ଷିତ ରହିଥିବା ଜାଗାକୁ ଜୋର ଜବରଦସ୍ତ ଗୁଣ୍ଡା ଲଗାଇ ରାସ୍ତା ନିର୍ମାଣ କରିବା ଆରମ୍ଭ କରିଛନ୍ତି। ତାକୁ ଗ୍ରାମବାସୀମାନେ ବିରୋଧ କରିବାରୁ ସେମାନେ ଲୋକମାନଙ୍କୁ ବାଡ଼ିଆ ବାଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ମଧ୍ୟ କରୁଅଛନ୍ତି। ଏହା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏହାକୁ ପୁନର୍ବିଚାର କରି ଥାନା ବାବୁ ହେଉ ନହେଲେ ତହସିଲଦାର ହେଉ, ସେ ଜାଗା ଉପରେ ଯେଉଁ ଯେ ରାସ୍ତା ନିର୍ମାଣକୁ ବନ୍ଦ କରିବା ପାଇଁକି ପଦକ୍ଷେପ ନିଅନ୍ତୁ ଏବଂ ସେ ଜାଗାର ଯେଉଁ ଘର ବାଡ଼ି କିସମ ହୋଇଛି ତାକୁ ମଧ୍ୟ କ୍ୟାନସଲ୍ କରନ୍ତୁ। ଏହା ଯଦି ନ ହୁଏ, ଗ୍ରାମବାସୀମାନେ ଏକତ୍ରିତ ହୋଇ ତହସିଲ ଅଫିସ ଘେରାଉ କରିବେ ଏବଂ ରାଜରାସ୍ତାକୁ ଆସି ରାସ୍ତା ରୋକି ମଧ୍ୟ ନିଆଳି ମାଧ୍ୟମ ରାସ୍ତାକୁ ଅବରୋଧ କରିବେ। ଏହାପରେ ଯାହା ହେବ ସମ୍ପୂର୍ଣ୍ଣ ତହସିଲଦାର ଦାୟୀ ରହିବେ। ଏତିକି କହି ମୁଁ।